ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କାଳ ହେଲା ହାତୀ ସହ ସେଲ୍ଫି। ରାଉରକେଲା ନିକଟ ମାଣ୍ଡିଆକୁଦରେ ବଣୁଆ ହାତୀ ପଲ ସହ ସେଲ୍ଫି ନେବାବେଳେ ଯୁବକଙ୍କୁ କଚାଡ଼ି ମାରିଲା ଦନ୍ତା। ଓଟିଭି ପାଖରେ ଏକ୍ସକ୍ଲୁସିଭ ଭିଜୁଆଲ। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଓଟିଭିକୁ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା, ସବୁ ଠିକ୍ ରହିଲେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଅଲଗା ପାଇଁ ପ୍ରୟାସ। ଆସନ୍ତାକାଲି ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, 12ରୁ ଅଧିକ ନୂଆ ଚେହେରା ସାମିଲ ସମ୍ଭାବନା। ସରକାରରେ ଜେଡିୟୁ ସାମିଲ ଖବରକୁ ନୀତିଶଙ୍କ ଖଣ୍ଡନ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର, ଅଚଳ ମେଟାଲ ଡିଟେକ୍ଟର, ତାଲା ପଡ଼ିଛି ଲଗେଜ ସ୍କାନର, ଧର୍ମକୁ ଆଖିଠାର ଭଳି ଚାଲିଛି ଯାଞ୍ଚ। 5ରେ ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା, ହୋଇପାରେ ନୂଆ କ୍ୟାପ୍ଟେନ୍ ନିଷ୍ପତ୍ତି। କନ୍ଦଳ ଦୂର ପାଇଁ ହାଇକମାଣ୍ଡ ଆପଣାଇ ପାରନ୍ତି 1+3 ଫର୍ମୁଲା। ନା ପୋଲିସ ନା କୋର୍ଟ, ଫੈସଲା ଅନ୍ the spot. ରାଜ୍ୟରେ ଦିନକୁ ଦିନ ବଢୁଛି କଙ୍ଗାରୁ କୋର୍ଟ। ଅଭିଯୁକ୍ତଙ୍କୁ ଖୋଲାଖୋଲି ଦଣ୍ଡ ଦେଉଛନ୍ତି ଜନତା। ଦେଖିବା ବିଶେଷ ରିପୋର୍ଟ। ଏବଂ ଡ୍ୟୁଟି ଫାଙ୍କୁଥିବା ପୋଲିସ ସାବଧାନ, ଏଣିକି କମିଶନରେଟ୍ ପୋଲିସରେ ସବୁଦିନ ହେବ ରୋଲ କଲ୍। ଉଚ୍ଚ ଅଧିକାରୀଙ୍କ ପାଖକୁ ଯିବ ଫୁଟେଜ, ଦେବାକୁ ପଡ଼ିବ ଅପରାଧ ତଦନ୍ତର ହିସାବ। ମହଙ୍ଗା ପଡ଼ିଲା ହାତୀ ସହ ସେଲ୍ଫି ପ୍ରେମ, ବିଗିଡ଼ିଗଲା ହାତୀର ମୁଣ୍ଡ, କଚାଡ଼ି ମାରିଲା ଘଟଣାସ୍ଥଳରେ। ରାଉରକେଲା ବନଖଣ୍ଡ ଅନ୍ତର୍ଗତ ମାଣ୍ଡିଆକୁଦରେ ଘଟିଛି ଏଭଳି ଅଘଟଣ। ଗାଁକୁ ପଶିଆସିଥିବା ହାତୀ ପଲ ସହ ସେଲ୍ଫି ନେବାବେଳେ ଗୋଟିଏ ହାତୀ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ପରେ କଚାଡ଼ି ମାରିଥିଲା। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କାଳ ହେଲା ହାତୀ ସହ ସେଲ୍ଫି, ମହଙ୍ଗା ପଡ଼ିଲା ଜଙ୍ଗଲୀ ହାତୀ ସାମ୍ନାରେ ବାହାଦୁରୀ। ମୃତ୍ୟୁ ମୁଖରେ ପଡ଼ିଥିବା ଏହି ଯୁବକ ହେଉଛନ୍ତି ରାଉରକେଲା ନିକଟ ମାଣ୍ଡିଆକୁଦ ଗାଁର ଅଶୋକ ଭାରତୀ। ମାଣ୍ଡିଆକୁଦ ଗାଁକୁ ପଶି ଆସିଥିବା ବଣୁଆ ହାତୀ ସହ ଅତି ନିକଟରୁ ଉଠାଉଥିଲେ ସେଲ୍ଫି। ଠିକ୍ ଏହି ସମୟରେ ପଲ ଭିତରୁ ଖସି ଆସିଲା ଏକ ବଣୁଆ ହାତୀ। ଏ ହେଉଛି ସେହି ସମୟର ଏକ୍ସକ୍ଲୁସିଭ ଭିଜୁଆଲ। ଦେଖନ୍ତୁ ଓଟିଭିର ହସ୍ତଗତ ହୋଇଥିବା ଏହି ଭିଜୁଆଲକୁ। ପଲ ଭିତରୁ କେମିତି ଖସି ଆସି ଗୋଡ଼ାଇ ଗୋଡ଼ାଇ ଅଶୋକଙ୍କୁ ଆକ୍ରମଣ କରୁଛି ହାତୀ। ଶେଷରେ ଅଶୋକଙ୍କୁ ଘଟଣାସ୍ଥଳରେ ହିଁ ହାତୀ କଚାଡ଼ି ମାରିଦେଇଛି।
ସେ ଲୋକଟିକି ଆମ ଷ୍ଟାଫ୍ ମାନେ ମଧ୍ୟ ବାରଣ କରୁଛନ୍ତି ଯେ ତାକୁ ଯାଆନି, ସେ କ'ଣ ଭିଡ଼ିଓ କ୍ୟାମେରା କରୁଥିଲା, ତାକୁ ହାତୀର ଫଟୋ ଉଠାଉଥିଲା ଟିକେ କ୍ଲୋଜଲି। ତେଣୁ ଯେହେତୁ ବି ଯାହା ସେମାନେ ଷ୍ଟାଫ୍ କହୁଛନ୍ତି ଯେ ଡ୍ରିଙ୍କ ବି କରିଥିଲା, ତେଣୁ ବୋଧେ ହାତୀର ଗୋଟେ ବି ଅଛି ବଡ଼ ସାଂଘାତିକ ଆଘ୍ରାଣ ଶକ୍ତି, ସେ ତାକୁ ମାରି ଦେଇଛି।
ବନ କର୍ମଚାରୀଙ୍କ ସାମ୍ନାରେ ଏଭଳି ଘଟଣା ଘଟିଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଲୋକେ।
ଆମର ତ ଡିମାଣ୍ଡ ଅଛି ଯେ ତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 6 ଲକ୍ଷ ଟଙ୍କା ଦେବେ ଓ ଯେଉଁ ଅଫିସର, ଫରେଷ୍ଟର ହଉ, ଫରେଷ୍ଟ ଗାର୍ଡ଼ ହଉ କିମ୍ବା ରେଞ୍ଜର ପ୍ରେଜେଣ୍ଟ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଉ।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଏମ୍ସରେ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ସାରା ଦେଶର ନଜର ଏବେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଉପରେ। ପ୍ରଥମେ ଓଟିଭିରେ ଖବର ପ୍ରସାରିତ ହୋଇଥିବା ଏହି ଯୋଡ଼ାମୁଣ୍ଡ ଶିଶୁଙ୍କର କିଭଳି ରହିଛି ସ୍ୱାସ୍ଥ୍ୟାବସ୍ଥା, ପ୍ରଥମ ଅପରେସନ କେତେ ଦୂର ସଫଳ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କେବେ ହେବ, ଏସବୁ ପ୍ରଶ୍ନକୁ ନେଇ ଆମେ ଭେଟିଥିଲୁ ଦିଲ୍ଲୀ ଏମ୍ସ ନ୍ୟୁରୋ ସର୍ଜନ ବିଭାଗର ମୁଖ୍ୟ ଡାକ୍ତର ଅଶୋକ ମହାପାତ୍ରଙ୍କୁ, ଯିଏ ନିଜେ ପୁରା ପ୍ରକ୍ରିୟାରେ ପ୍ରମୁଖ ଭୂମିକା ନେଉଛନ୍ତି। ଡାକ୍ତର ମହାପାତ୍ରଙ୍କ ସୂଚନା ଅନୁଯାୟୀ ଉଭୟ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ପ୍ରଥମ ପର୍ଯ୍ୟାୟ ଅପରେସନରେ କୌଣସି ସମସ୍ୟା ଉପୁଜି ନଥିଲା। ଯଦି ସବୁ ଠିକ୍ଠାକ୍ ରୁହେ ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ 25ରୁ 30 ଘଣ୍ଟା ଧରି ଅପରେସନ କରାଯାଇ ଉଭୟ ଶିଶୁଙ୍କୁ ସମ୍ପୂର୍ଣ୍ଣ ଅଲଗା କରାଯିବାକୁ ଚେଷ୍ଟା କରାଯିବ ବୋଲି ଡାକ୍ତର ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସଫଳତାର ସହ ଦୁହିଁଙ୍କୁ ଅଲଗା କରିବା ଏମ୍ସ ତଥା ଦେଶ ପାଇଁ ବଡ଼ ଚ୍ୟାଲେଞ୍ଜ। ଡାକ୍ତର ଅଶୋକ ମହାପାତ୍ରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଆମେ ତାଙ୍କୁ ଗୋଟେ ଓଟିରେ ସେପାରେଟ୍ ରଖିଛୁ, ଗୋଟେ ଓଟିରେ ତାଙ୍କୁ ବାହାରୁ ବି କରୁନୁ, କାରଣ ବାହାରକୁ ଗଲେ ବହୁତ ଲୋକ ପଶିବେ ଆଉ ଜର୍ଣ୍ଣାଲିଷ୍ଟ ବି ଆସିବେ, ଆମ ଲୋକ ଡାକ୍ତରମାନଙ୍କୁ କଣ୍ଟ୍ରୋଲ କରିବା କଷ୍ଟ। ତେଣୁ ଆମେ ଗୋଟେ ସେପାରେଟ୍ ଓଟି ଭିତରେ ଆଇସିୟୁ କରିକି ତାଙ୍କୁ ରଖିଛୁ। ଦ୍ୱିତୀୟ ଜିନିଷ ହେଲା ସେମାନଙ୍କର ବର୍ତ୍ତମାନ ଷ୍ଟେବୁଲ୍ ଅଛି, ଟିକେ ଟିକେ ଫ୍ଲୁଇଡ଼ର ଇମ୍ବାଲାନ୍ସ ହେଇଯାଉଛି, ଇଏ ହେଉଛି ତାଙ୍କର, ସେମାନେ ଟିକେ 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 ପାଣି ଆଉ ଟିକେ ଲିକ୍ୱିଡ଼ ବି ପିଇବାକୁ ଆରମ୍ଭ କଲେଣି। ଦିନେ ଦୁଇ ଦିନ ଭିତରେ ଆମେ ଆଉ ଟିକେ ସେମି ସଲିଡ଼ ବି ଖାଇବାକୁ ଦେବାକୁ ହେବ।
କଣ୍ଡିସନ ଷ୍ଟେବୁଲ୍ ଅଛି। ଆଜିକୁ 5 ଦିନ ହେଇଗଲା, ମଣ୍ଡେକୁ 7 ଦିନ ହେଇଯିବ। ଯଦି 7 ଦିନ ଯେ ଷ୍ଟେବୁଲ୍ ରହନ୍ତି, ତାହେଲେ ଆମେ ତାଙ୍କର ପ୍ରାଇଭେଟ୍ ୱାର୍ଡ଼କୁ ସିଫ୍ଟ କରିପାରୁ। ସେ ପିଲା ବହୁତ ୱିକ୍ ଅଛନ୍ତି, ବଡ଼ ଅପରେସନ୍ ଥିଲା। ଟିକିଏ ଟିକେ ତା ଜଗାଟା ଟିକେ ଷ୍ଟ୍ରଙ୍ଗ ଅଛି, ବଳିଆଟା ଏତେ ଷ୍ଟ୍ରଙ୍ଗ ନାହିଁ। ତେଣୁ ସେ ତା ମାଆଙ୍କୁ ତାଙ୍କର କ'ଣ ଟିକେ ଟିକେ କହୁଛନ୍ତି, କାରଣ ତାଙ୍କ ମାଆ ଗଲାବେଳେ ମୁଁ ଯାଉନି, କାରଣ ବେଶୀ ଲୋକ ଗଲେ ସେମାନେ କାନ୍ଦୁଛନ୍ତି ଆଉ ଡରି ଯାଉଛନ୍ତି। ମୋତେ ଲାଗୁଛି ତାଙ୍କ ମାଆ ସହିତ ସେମାନେ ତାଙ୍କର ଯେଉଁ ଯେତିକି ହିସାବରେ କମ୍ୟୁନିକେଟ୍ କରିବା କଥା କରୁଛନ୍ତି। ଭଗବାନଙ୍କ ଦୟାରୁ ଅପରେସନ୍ ଥିଏଟର କିଛି ଅସୁବିଧା ନଥିଲା। ଆମର 26 ଘଣ୍ଟା ଆନାସ୍ଥେସିଆ, 20 ଘଣ୍ଟା ଅପରେସନରେ ବ୍ଲଡ଼ ପ୍ରେସର ଡ୍ରପ୍, ବ୍ଲିଡ଼ିଂ। ଆମେ 5ଟା ବଟଲ ବ୍ଲଡ଼ରେ କାମ କରିଦେଲୁ, ଆମର 20ଟା ବଟଲ ଆରେଞ୍ଜ କରିଥିଲୁ। ସେ ଦୃଷ୍ଟିରୁ ଜଗନ୍ନାଥଙ୍କ ଦୟାରୁ ବ୍ଲିଡ଼ିଂ ବେଶୀ ନଥିଲା, କମ୍ ବ୍ଲଡ଼ରେ ମ୍ୟାନେଜ୍ ହେଇଗଲା। ମୋଟେ 5 ବଟଲ, 2ଟା ପିଲାଙ୍କୁ ମିଶି 5 ବଟଲ ବ୍ଲଡ଼ ଦିଆହେଲା। ମୋତେ ଲାଗୁଛି ଭଗବାନଙ୍କର ଅପାର ଦୟା ଅଛି, ଆଉ ଆଗରେ ମଧ୍ୟ ଆମେ ଭଗବାନଙ୍କ ଦୟା ପାଇଁ ଆଶୀର୍ବାଦ ମାଗିବା। ଆମେ ଭାବୁଛୁ ଆଉ ଗୋଟେ ଷ୍ଟେଜ୍ରେ ଆଉ 20 ଘଣ୍ଟାରୁ 25ରୁ 30 ଘଣ୍ଟା ଅପରେସନ୍ କଲେ ତାଙ୍କୁ ସେପାରେଟ୍ କରିହେବ। ସେଇ ଷ୍ଟେଜ୍ଟା ଆଉ ଟିକେ ମହତ୍ତ୍ୱପୂର୍ଣ୍ଣ ରହିବ। ସେଥିରେ କ'ଣ ହେବ ନା ସ୍କିନ୍ ନାହିଁ, ସେଥିରେ ପ୍ଲାଷ୍ଟିକ୍ ସର୍ଜରୀ ବହୁତ ଭଲ ରୋଲ୍ ରହିବ, ପ୍ଲସ୍ ବ୍ରେନ୍ର କଭରିଂ ନାହିଁ, ସେଥିପାଇଁ ଆମକୁ ଡୁରା ମଧ୍ୟ ଆର୍ଟିଫିସିଆଲ୍ ଲଗାଇବାକୁ ପଡ଼ିବ। ଏଇଟା ଆମର ସବୁଥିରୁ କମ୍ପ୍ଲିକେଟେଡ଼ ଟାଇପ୍ର। ଏଇଭଳିଆ କେସ୍ ଆଗରୁ ହେଇଛି, କିନ୍ତୁ ତାର ସକ୍ସେସ୍ ରେଟ୍ ବହୁତ କମ୍, କାରଣ ଏଠି ପୁରା ବ୍ରେନ୍ ଫ୍ୟୁଜ୍ ହେଇଯାଇଛି। ତା ଆଗରୁ ଯେଉଁ କେତେ ଗୁଡ଼ିଏ କେସ୍ ହେଇଛି ତାର ପାର୍ସିଆଲ୍ ଅଛି, ଆଙ୍ଗୁଲାର ଅଛି। ଏଇଟା ହେଉଛି ସବୁଥିରୁ ଗ୍ରେଡ୍ 3 କ୍ରାନିଓପାଗସ୍ ତାକୁ ଯାହା କହୁଛି। ତେଣୁ ଏଇଟା ସବୁଥିରୁ ମୋଷ୍ଟ କମ୍ପ୍ଲିକେଟେଡ଼। ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ତାଙ୍କ ଦୟା ରହୁ, ଏଇଟା ସକ୍ସେସଫୁଲ୍ ହଉ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ କରିବି ଯେ ବହୁତ ପଜିଟିଭ୍ ଆଉ ବହୁତ କମ୍ ଟାଇମ୍ରେ ହେଇଗଲା। ମୁଁ ଗୋଟେ ଏଷ୍ଟିମେସନ୍ ପଠେଇଲି, ମୋତେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପରିଣତ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୁଭ୍ କରିଦେଲେ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍।
ଆଗାମୀ ଦିନରେ କିଭଳି ଜଗା ବଳିଆ ପୁଣି ସୁସ୍ଥ ହେବେ ଆଉ ପୁଣି ଏଇ ଜଗନ୍ନାଥଙ୍କ ମାଟିକୁ ଫେରିଆସିବେ, ଏଇ ଚିନ୍ତା ସମସ୍ତଙ୍କର। ତେଣୁକରି ସମସ୍ତେ ବର୍ତ୍ତମାନ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ହେବ ମୋଦି ମନ୍ତ୍ରିମଣ୍ଡଳର ବହୁ ପ୍ରତୀକ୍ଷିତ ତୃତୀୟ ସମ୍ପ୍ରସାରଣ। ଦିନ 10:30ରେ ରାଷ୍ଟ୍ରପତି ଭବନରେ ନୂଆ ମନ୍ତ୍ରୀଙ୍କୁ ଶପଥପାଠ କରାଯିବ। କ୍ୟାବିନେଟ୍ରେ 12ରୁ ଅଧିକ ମନ୍ତ୍ରୀଙ୍କୁ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
କିଏ ହେବେ ଦେଶର ନୂଆ ପ୍ରତିରକ୍ଷା ମନ୍ତ୍ରୀ? କାହାକୁ ମିଳିବ ରେଳ ମନ୍ତ୍ରଣାଳୟ? ରେଳମନ୍ତ୍ରୀ ସୁରେଶ ପ୍ରଭୁ ବଦଳିବେ ନା ମନ୍ତ୍ରିମଣ୍ଡଳରେ ନିଜ ସ୍ଥାନ ବଜାୟ ରଖିବାକୁ ସକ୍ଷମ ହେବେ? ଦକ୍ଷ ମନ୍ତ୍ରୀଙ୍କ ବିଭାଗରେ ପରିବର୍ତ୍ତନ ହେବ କି? ଆସନ୍ତାକାଲି ମୋଦି କ୍ୟାବିନେଟ୍ର ଅଦଳବଦଳ ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଆସନ୍ତାକାଲି ରାଷ୍ଟ୍ରପତି ଭବନରେ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ମୋଦି ମନ୍ତ୍ରିମଣ୍ଡଳର ତୃତୀୟ ଅଦଳବଦଳକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସମ୍ଭାବ୍ୟ ମନ୍ତ୍ରୀଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ 73 ଜଣ ସଦସ୍ୟ ଥିବାବେଳେ ଏଥିରୁ 8 ଜଣଙ୍କୁ ବାଦ୍ ଦିଆଯାଇପାରେ ବୋଲି କୁହାଯାଉଛି। ସରକାରରେ ଅତି ବେଶୀରେ 81 ଜଣ ମନ୍ତ୍ରୀ ରହିପାରିବେ। ତେଣୁ ପାଖାପାଖି 15 ନୂଆ ମନ୍ତ୍ରୀଙ୍କୁ ସାମିଲ କରାଯିବାର ସମ୍ଭାବନା ରହିଛି। ନିକଟରେ ଏନ୍ଡିଏକୁ ଫେରିଥିବା ଜେଡିୟୁକୁ କ୍ୟାବିନେଟ୍ରେ ପ୍ରତିନିଧିତ୍ୱ ମିଳିବ ବୋଲି କୁହାଯାଉଥିଲା। ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାକୁ ଖଣ୍ଡନ କରିଛନ୍ତି। ସେହିପରି ଏଆଇଏଡିଏମ୍କେ ସରକାରରେ ସାମିଲ ହେବାକୁ ନେଇ ସସ୍ପେନ୍ସ ଜାରି ରହିଛି।
हमको कोई जानकारी नहीं थी, मीडिया से ही जाने। कोई बात नहीं है, इस पर कोई बातचीत भी नहीं हुई है, ऐसी कोई बात नहीं। अगर प्रस्ताव आएगा उस पर निर्णय लेंगे, वो एक अलग बात है, लेकिन अभी कोई बात नहीं।
ମନ୍ତ୍ରୀ ତାଲିକାରେ ଯେଉଁମାନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି, ସେମାନେ ହେଲେ ମହାରାଷ୍ଟ୍ରରୁ ବିନୟ ସହସ୍ରବୁଦ୍ଧେ, ଉତ୍ତରପ୍ରଦେଶରୁ ସତ୍ୟପାଲ ସିଂ ଓ ହରିଶ ଦ୍ୱିବେଦୀ, କର୍ଣ୍ଣାଟକରୁ ପ୍ରହ୍ଲାଦ ଯୋଶୀ, ସୁରେଶ ଅଙ୍ଗାଡି ଏବଂ ଶୋଭା କରାନ୍ଦଲାଜେ, ମଧ୍ୟପ୍ରଦେଶରୁ ପ୍ରଭାତ ଝା, ରାଜେଶ ସିଂ ଏବଂ ପ୍ରହ୍ଲାଦ ପଟେଲ, ବିହାରରୁ ଅଶ୍ୱିନୀ ଚୌବେ ଏବଂ ଦିଲ୍ଲୀରୁ ମହେଶ ଗିରି। ପୀୟୁଷ ଗୋଏଲ, ଧର୍ମେନ୍ଦ୍ର ପ୍ରଧାନ ଏବଂ ମନୋଜ ସିହ୍ନାଙ୍କ ଭଳି ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବ ବୋଲି ଚର୍ଚ୍ଚା ହେଉଛି। ଏଣେ ମୋଦି କ୍ୟାବିନେଟ୍ରୁ ପ୍ରାୟ 8 ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ସେପଟେ ବୟସାଧିକ ଯୋଗୁଁ ନୁହେଁ, ନିଜ ଇଚ୍ଛାରେ ଇସ୍ତଫା ଦେଇଥିବା କହିଛନ୍ତି କଲରାଜ ମିଶ୍ର।
मैं प्रधानमंत्री से मिला, मैंने कहा कि मैं उस पर तत्पर हूं। तो प्रधानमंत्री जी ने बड़े आत्मीयतापूर्ण ढंग से और भावुक होकर उन्होंने कहा, कलराज जी, फिर वही शब्द प्रयोग किया था उन्होंने, कहा ठीक है, और मैंने त्यागपत्र दिया।
ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଅମିତ ଶାହା ନୂଆ କ୍ୟାବିନେଟ୍ର ରୂପରେଖ ଏକ ପ୍ରକାର ଚୂଡ଼ାନ୍ତ କରିସାରିଥିବା କୁହାଯାଉଛି। ଏପରିକି ଅମିତ ଶାହା କ୍ୟାବିନେଟ୍ ଅଦଳବଦଳକୁ ନେଇ ଗତକାଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସହ ମଧ୍ୟ ଆଲୋଚନା କରିଥିବା ଜଣାପଡ଼ିଛି।
ଗତକାଲି ରାତିରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଘରେ କିଛି ବରିଷ୍ଠ ମନ୍ତ୍ରୀ ଏକାଠି ହୋଇ ସମ୍ପ୍ରସାରଣ ସମ୍ପର୍କରେ ଆଲୋଚନା କରିଛନ୍ତି। Bureau report, OTV.
ଧର୍ମକୁ ଆଖିଠାର ଭଳି ଚାଲିଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ସୁରକ୍ଷା ବ୍ୟବସ୍ଥା। କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ଏହି ମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ବି କୁହାଯାଉଛି। ହେଲେ ଆଜିର ଦିନରେ ମନ୍ଦିରର ସର୍ବନିମ୍ନ ସୁରକ୍ଷା ବ୍ୟବସ୍ଥା କେମିତି ଅଛି ତାର ଯାଞ୍ଚ କରିଛି ଓଟିଭି କ୍ୟାମେରା ଟିମ୍। ଦେଖନ୍ତୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ, ମିଛି ମିଛିକା ସୁରକ୍ଷା।
ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ପ୍ରବେଶ ପଥ। ମନ୍ଦିର ଭିତରକୁ ଯିବାକୁ ହେଲେ ଏଠି ଲାଗିଥିବା ତିନି ତିନିଟି ମେଟାଲ ଡିଟେକ୍ଟର ଓ ସୁରକ୍ଷାକର୍ମୀଙ୍କ ଯାଞ୍ଚ ଭେଦିବାକୁ ହେବ। ହେଲେ ଦେଖନ୍ତୁ ଏସବୁ ମେଟାଲ ଡିଟେକ୍ଟରର ସ୍ଥିତି। ଏହା କାମ କରୁଛି ଭାବି ସମସ୍ତେ ଏଇ ବାଟ ଦେଇ ଯାଉଛନ୍ତି, ହେଲେ ନା ଇଏ ବିପ୍ କରୁଛି ନା ଜଳୁଛି ରିଡିଂ ଲାଇଟ୍। ଯାଞ୍ଚର ଅବସ୍ଥା ବି ଦେଖନ୍ତୁ, ସବୁ ଯେମିତି ମିଛି ମିଛିକା, ଧର୍ମକୁ ଆଖି ମିଟିକା। ତେବେ କାହିଁକି ସୁରକ୍ଷାର ଏ ନଗ୍ନ ସ୍ଥିତି ଜାଣିବାକୁ ଚାହିଁବାରୁ ଯାହା ଉତ୍ତର ମିଳିଲା ତାହା ବି ତାଜୁବ କଲା ଭଳି। ବର୍ଷା ଦିନ ପାଇଁ ମେଟାଲ ଡିଟେକ୍ଟରକୁ ପାୱାର ସପ୍ଲାଏ ବନ୍ଦ, ହେଲେ ଅଚଳ ମେସିନ୍କୁ ଠିଆ କରି ଲୋକଙ୍କୁ ଭୁଆଁ ବୁଲାଇବାରେ ଆଦୌ ହେଳା ନାହିଁ।
ସୁରକ୍ଷା ବ୍ୟବସ୍ଥାରେ କିଛି ନାହିଁ। ଯେଉଁ ମେଟାଲ ଡିଟେକ୍ଟର ଦେଖୁଛନ୍ତି, ତିନିଟା ଲଗେଇଛନ୍ତି, ଆମେ ଖାଲି ତା ଭିତରେ ଦେଇ ଆସିଲୁ, କିନ୍ତୁ ସେ କାମ କରୁନି, କିଛି ସାଉଣ୍ଡ ନାହିଁ, କିଛି ନାହିଁ।
ଆତଙ୍କବାଦୀ ମାନେ ଆରାମସେ ପଶି ପାରିବେ, ମାନେ ପୋଲିସ ସିକ୍ୟୁରିଟି ଅଛନ୍ତି, କିନ୍ତୁ କିଛି ବି ଭଲ ବ୍ୟବସ୍ଥା ନାହିଁ। ଖାଲି ଏଇଟା ମୋବାଇଲ ଦେଖିଦେଲେ ସରିଗଲା, ପର୍ସ ପୁରା ସବୁ ମେଟାଲ ଡିଟେକ୍ଟର କିଛି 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 ୟୁଜ୍ ହେବାନି, ଖାଲି ସୋଜ ଆସୁଛି ଆଉ ଯାଉଛି ବାସ୍।
ନା, ସେଇଟା ଆମେ ଗୁରୁତ୍ୱ ଦେଉଛୁ ଯେ ସେଇଟା ବର୍ଷା ଯୋଗୁଁ ସେମାନେ ଲାଇନ୍ ଦେଇନଥିଲେ, କାଲିଠୁ ଲାଇନ୍ ଦେବେ। ତାଙ୍କର ସେଟ୍ ତିଆରି କରୁଛନ୍ତି ବି, ଆଜି ସବୁ ଜିନିଷ ଆଣିକି ପକେଇଛନ୍ତି। ସେଟ୍ ତିଆରି କରିଲା ପରେ ସେ କାଲି ଲାଇନ୍ ଦେବେ।
ଖାଲି ଏ ପ୍ରବେଶ ଦ୍ୱାର ନୁହେଁ, ଶ୍ରୀମନ୍ଦିର ଭିତରକୁ ଯାଉଥିବା ପ୍ରତ୍ୟେକ ଦ୍ରବ୍ୟକୁ ଯାଞ୍ଚ କରି ଭିତରକୁ ଛଡ଼ାଯିବା ଲାଗି 2015 ଅଗଷ୍ଟ 14 ତାରିଖରେ ଦକ୍ଷିଣ ଦ୍ୱାରରେ ଲାଗିଥିଲା ଲଗେଜ ସ୍କାନର। ହେଲେ ଇଏ ଆଜିର ସ୍ଥିତି, ତାଲା ପଡ଼ିଛି ଲଗେଜ ସ୍କାନର ରୁମ୍। ସେମିତି ୱାଚ୍ ଟାୱାର ଗୁଡ଼ିକରେ ବି ଅଧିକାଂଶ ସମୟରେ ସୁରକ୍ଷାକର୍ମୀ ନଥିବାର ଅଭିଯୋଗ ହେଉଛି।
ବର୍ତ୍ତମାନ ମେଟାଲ ଡିଟେକ୍ଟର ସମ୍ପୂର୍ଣ୍ଣ ଅଚଳ। ଯେଉଁ ସ୍କାନର ମେସିନ୍ ହେଇଛି ସେ ବି କାର୍ଯ୍ୟ କରୁନାହିଁ। ୱାଚ୍ ଟାୱାର ଅନେକ ସମୟରେ ଫାଙ୍କା ରହୁଛି।
ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା କଥା କୁହାଯାଉଛି। ସମସ୍ତେ ଜାଣିଛନ୍ତି ସୁରକ୍ଷା ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ନିକଟରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର 3 ଜଣିଆ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଦାୟିତ୍ୱ ନେବା ପରେ ପ୍ରଥମ ଥର ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିବା ପୋଲିସ ଡିଜିପି କହିଥିଲେ, ସୁରକ୍ଷା ବ୍ୟବସ୍ଥାରେ କ'ଣ ଅଧିକ କିଛି କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯିବ। ହେଲେ ଇଏ କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଆଜିର ବାସ୍ତବତା।
Already there is a security system existing. What kind of improvements are required in that system? After proper study and analysis, we can think of doing that. But generally, because security system is in place and working by and large well.
ସିଂହଦ୍ୱାର ସମ୍ମୁଖ ମେଟାଲ ଡିଟେକ୍ଟର ଯଦି ଦିନ ଦିନ ଧରି ଅଚଳ ହୋଇ ରହିବ, ତାହେଲେ ଏଇଥିରୁ ହିଁ ସ୍ପଷ୍ଟ ଅନୁମେୟ ପୋଲିସ ପ୍ରଶାସନ ଶ୍ରୀମନ୍ଦିର ସୁରକ୍ଷା ଉପରେ କେତେ ଗୁରୁତ୍ୱ ଦେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। 5 ତାରିଖରେ ହାଜର ହେବାକୁ ହାଇକମାଣ୍ଡ ଡାକିଛନ୍ତି ରାଜ୍ୟ କଂଗ୍ରେସର ସବୁ ବରିଷ୍ଠ ନେତାଙ୍କୁ। ଏଆଇସିସି ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ନୂଆ କ୍ୟାପ୍ଟେନ୍ ନେଇ ନିଷ୍ପତ୍ତି ନେବେ ରାହୁଲ। ଏପଟେ ଦିଲ୍ଲୀରୁ ଡକରା ପାଇଥିବା ଟିମ୍ ନିରଞ୍ଜନ ସଦସ୍ୟ ଦୃଢ଼ ଆଶା ରଖିଛନ୍ତି ଏଥର ନିଶ୍ଚୟ କ୍ୟାପ୍ଟେନ୍ ବଦଳିବେ। ତେବେ 2019 ଯାଏଁ ପ୍ରସାଦକୁ ହିଁ ମଙ୍ଗୁଆଳ ଚେୟାରରେ ଦେଖିବାକୁ ଚାହୁଁଛନ୍ତି ଟିମ୍ ପ୍ରସାଦ ସଦସ୍ୟ। କନ୍ଦଳ ଦୂର ପାଇଁ 1+3 ଫର୍ମୁଲା ଆପଣାଇ ପାରନ୍ତି ହାଇକମାଣ୍ଡ।
କିଏ ହେବେ ରାଜ୍ୟ କଂଗ୍ରେସର କ୍ୟାପ୍ଟେନ୍? ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ ନା ରହିବେ ପ୍ରସାଦ ହରିଚନ୍ଦନ? ବଲ୍ ଏବେ ହାଇକମାଣ୍ଡଙ୍କ କୋର୍ଟରେ। 700 ନେତା ଓ କାର୍ଯ୍ୟକର୍ତ୍ତାଙ୍କ ମତାମତ ନେଇ ଦିଲ୍ଲୀ ଫେରିଥିବା ତିନି ପର୍ଯ୍ୟବେକ୍ଷକ ତାଙ୍କ ରିପୋର୍ଟ ଦେବା ପରେ ପୁଣି କିଛି ନେତାଙ୍କୁ 5 ତାରିଖରେ ଦିଲ୍ଲୀ ଡକରା ହୋଇଛି। ଅନୁମାନ କରାଯାଉଛି ଏଥର ରାହୁଲ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସର କ୍ୟାପ୍ଟେନଙ୍କ ନାଁ ଘୋଷଣା କରିବେ ଆଉ ପରାମର୍ଶ ଦେବେ ନିଜ ନିଜ ଭିତରେ ଥିବା ମତଭେଦକୁ ଭୁଲି ଏକାଠି କାମ କରିବାକୁ। ରାହୁଲଙ୍କ ଅଫିସରୁ ଡକରା ପାଇଥିବା ନେତାମାନେ ବି ଏମିତି ଆଶା ରଖିଛନ୍ତି। ଏମାନଙ୍କ ଭିତରେ କିଛି ବିଧାୟକ ବି ଅଛନ୍ତି।
ଦୀର୍ଘ 4 ମାସ ହେଲା ୟା ଉପରେ ମାନସ ମନ୍ଥନ ଚାଲିଛି ଏବଂ ଆଲୋଚନା ଚାଲିଛି। ମୁଁ ଭାବୁଛି ଏହା ଶେଷ ହେବ 5 ତାରିଖ ଦିନ ଏବଂ ପ୍ରଦେଶ କଂଗ୍ରେସ କମିଟିକୁ ନୂଆ ନିର୍ଦ୍ଦେଶନ ଦେବାରେ ସେ ଆଉ ବିଳମ୍ବ କରିବେ ନାହିଁ।
ମାନେ ପ୍ରତି ଜିଲ୍ଲାର ସଭାପତିମାନେ, ଅନ୍ୟାନ୍ୟ ଯେଉଁ ନେତୃମଣ୍ଡଳୀ ମୋ ସଙ୍ଗେ କଥାବାର୍ତ୍ତା ହେଇଥିଲେ, ପ୍ରାୟ 70% ନିରଞ୍ଜନ ପଟ୍ଟନାୟକ ସପୋର୍ଟ କହିଛନ୍ତି। ଏଆଇସିସି ମାନେ ଯାହା ନିଷ୍ପତ୍ତି ନେବେ, ଆଉ କେମିତି କଂଗ୍ରେସ ଦଳ ବଞ୍ଚିବ, କଂଗ୍ରେସର କେମିତି ଏଠି ଆଗକୁ ଯିବ, ତା ପାଇଁ ପ୍ରୟାସ କରିବେ, ଏ ଆଶା ମୋର ଅଛି।
ମୁଁ ଭାବୁଛି ନିଷ୍ପତ୍ତି ଆଉ ବିଳମ୍ବ ହେବ ନାହିଁ। 5 ତାରିଖ ପରେ ଇଏ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ହେବ, କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ନିଷ୍ପତ୍ତି ନିଶ୍ଚିତ ହାଇକମାଣ୍ଡ ନେବେ।
ରାହୁଲଙ୍କ ଅଫିସରୁ ଡକରା ପାଇଥିବା କିଛି ନେତା ଖୋଲାଖୋଲି ନିରଞ୍ଜନ ସଭାପତି ହେଲେ ଦଳ ମଜବୁତ ହେବ ବୋଲି କହୁଛନ୍ତି। ତେବେ ଟିମ୍ ପ୍ରସାଦର ସଦସ୍ୟ ଏହାକୁ ଗ୍ରହଣ କରୁନାହାନ୍ତି। ସାଂଗଠନିକ ନିର୍ବାଚନ ଚାଲିଥିବାରୁ ଏବେ ମଙ୍ଗୁଆଳ ପରିବର୍ତ୍ତନ ସମ୍ଭାବନା କମ୍ ବୋଲି ଯୁକ୍ତି ବାଢୁଛନ୍ତି ଟିମ୍ ପ୍ରସାଦର ସଦସ୍ୟ।
କଂଗ୍ରେସ ଦଳର ସର୍ଭାଇଭାଲ ପାଇଁ, କଂଗ୍ରେସ ଦଳ ବଞ୍ଚିବା ପାଇଁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କର ଆବଶ୍ୟକତା ରହିଛି। ଆମେ ସେଇଟାକୁ ଉପସ୍ଥାପନ କରିଛୁ ଏବଂ 5 ତାରିଖ ଦିନ ମଧ୍ୟ ଉପସ୍ଥାପନ କରିବୁ।
2019 କାହା ନେତୃତ୍ୱରେ ଲଢ଼ିବେ ବୋଲି ଆପଣ ଭାବୁଛନ୍ତି?
ପ୍ରସାଦ ନେତୃତ୍ୱରେ। ଆପଣଙ୍କ ଆମର ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି ନା, ଏଥିରେ ସାଙ୍ଗଠନିକ ନିର୍ବାଚନ ତ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ଅଛି, ଚେଞ୍ଜ କେମିତି ହେବ?
3 ଦିନ ଧରି ରାଜ୍ୟ କଂଗ୍ରେସର ହାଲକୁ ପରଖିବା ପରେ 3 ପର୍ଯ୍ୟବେକ୍ଷକ କନ୍ଦଳର କାରଣ ଓ ନିରାକରଣର ପ୍ରସ୍ତାବ ଦେଇଛନ୍ତି। ହାଇକମାଣ୍ଡ ଏ ରିପୋର୍ଟକୁ ଆଧାର କରି ନିଷ୍ପତ୍ତି ନେଇପାରନ୍ତି। ଏମିତି ବି ହୋଇପାରେ ଜଣକୁ ପିସି ସଭାପତି କରି ଅନ୍ୟ 3 ଜଣଙ୍କୁ କାର୍ଯ୍ୟକାରୀ ସଭାପତି କରିପାରନ୍ତି ରାହୁଲ। ଯଦିଓ ଏନେଇ ଚିତ୍ର ସ୍ପଷ୍ଟ ହୋଇନି, ତେବେ ଚର୍ଚ୍ଚା ହେଉଛି ନିରଞ୍ଜନଙ୍କୁ ପିସି ସଭାପତି କରାଗଲେ ଭକ୍ତ ଦାସଙ୍କୁ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ସହ କାର୍ଯ୍ୟକାରୀ ସଭାପତି ମଧ୍ୟ କରାଯାଇପାରେ। ପ୍ରଦୀପ ମାଝୀ ଓ ନବ ଦାସଙ୍କୁ କାର୍ଯ୍ୟକାରୀ ସଭାପତି କରି ବିଭିନ୍ନ ଜୋନ୍ର ଦାୟିତ୍ୱ ଦେଇପାରନ୍ତି ହାଇକମାଣ୍ଡ। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏକବିଂଶ ଶତାବ୍ଦୀରେ ମଧ୍ୟଯୁଗୀୟ ବର୍ବରତା, ମାଓବାଦୀଙ୍କ ପ୍ରଜା କୋର୍ଟକୁ ବି ଟପିଗଲାଣି କଙ୍ଗାରୁ କୋର୍ଟ। ପରବାଏ ନାହିଁ ଆଇନ କାନୁନକୁ। କେବେ ଗାଁ ଦାଣ୍ଡରେ ତ ଆଉ କେବେ ସହର ମଝିରେ ଅଭିଯୁକ୍ତଙ୍କୁ ଖୁଲମ ଖୁଲା ଦଣ୍ଡ ଦେଉଛନ୍ତି ଜନତା, ଅର୍ଥାତ୍ ଫେସଲା ଅନ୍ the spot. ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଖବର ଆସୁଛି। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ଖୁଣ୍ଟରେ ବାନ୍ଧି ମଧ୍ୟଯୁଗୀୟ ଦଣ୍ଡ, କିଏ ଗାଳି ଦେଉଛି ତ ଆଉ କିଏ ଦେଉଛି ଧମକ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସଦର ଥାନା ହଳଦୀଡିହ ଗାଁର। ତାଙ୍କର ଦୋଷ ହେଲା କୂଅକୁ ପାଣି ଆଣିବାକୁ ଯାଇଥିବା ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏହାକୁ ନେଇ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ରଖିବା ସହ ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ।
ଇଏ ଅଚିହ୍ନା ଲୋକଟି ତା ପଛରେ ଯାଇ ଲାଟ୍ରିନ୍ ଭିତରୁ ଯାଇ ତାକୁ ଟଣାଟଣି କରିବାକୁ ଉଦ୍ୟମ କରୁଥିବା ସମୟରେ ସେ ମୋ ଝିଅ ଯେତେବେଳେ କାନ୍ଦିଛି, ପାଟି କରିଛି, ଧରିକି ଆଣି ବାନ୍ଧି ଆଇଜିଙ୍କୁ ଫୋନ୍ କରି ତାକୁ ଥାନାରେ ଦେଲୁ।
ଏ ବାବଦରେ ଗୋଟେ କେସ୍ ହେବ 376 511 ପୋକ୍ସୋ ଆକ୍ଟରେ। ଆସାମୀ ଦିଲ୍ଲୀପ ବେହେରା ବି ଆରେଷ୍ଟ ହେଇଛି, ସେ ବି ଫରୱାର୍ଡ଼ ହେବ।
ଗଞ୍ଜାମ ଜିଲ୍ଲା ହିଣ୍ଡଳ ଗାଁରେ ବି ସମାନ ଦଶା। ଗାଁର ମହିଳାଙ୍କୁ କମେଣ୍ଟ ମାରୁଥିବା ଅଭିଯୋଗରେ କଙ୍ଗାରୁ କୋର୍ଟରେ ଦଣ୍ଡ ଦେଉଛନ୍ତି ଲୋକେ। ପୋଲିସକୁ ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ, ସିଧା ଖୁଣ୍ଟରେ ବାନ୍ଧି ଲଣ୍ଡା କରିବା ସହ ଦେଇଛନ୍ତି ନିର୍ଯାତନା। ସେହିପରି ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବ୍ରହ୍ମଗିରି ବେଣ୍ଟପୁରରେ ଅଭିଯୁକ୍ତ ଯୁବକଙ୍କୁ ବାଇକ୍ରେ ବାନ୍ଧି ଦୌଡ଼ାଇ ଦୌଡ଼ାଇ 1.5 କିଲୋମିଟର ନେଇ ପୋଲିସ ଜିମା ଦେଇଛନ୍ତି ଲୋକେ। କେବଳ ଏହି ତିନିଟି ଘଟଣା ନୁହେଁ, ଗତ କିଛି ମାସ ହେଲା ମାଓବାଦୀଙ୍କ ପ୍ରଜାକୋର୍ଟ ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଅଭିଯୁକ୍ତଙ୍କୁ ଏଭଳି ଦଣ୍ଡ ଦେଉଛନ୍ତି ଲୋକେ। ଅଭିଯୁକ୍ତ ଦୋଷୀ କି ନିର୍ଦ୍ଦୋଷ ତାର ଫଇସଲା ହେବା ପୂର୍ବରୁ ନିଜେ ଫଇସଲା କରି ଲୋକେ ଏଭଳି ଶାସ୍ତି ଦେଉଛନ୍ତି।
ବହୁତ ସମୟରେ ଦେଖାହେଉଛି ଯେ ସେଭଳି ବ୍ୟକ୍ତି ଏବଂ ଯେଉଁମାନେ ଆଇନର ରକ୍ଷକ ତାଙ୍କ ଭିତରେ ଗୋଟେ ହୁଏତ କିଛି ଥାଇପାରେ, ସମ୍ପର୍କ ଥାଇପାରେ ଏବଂ ସେ ଅଞ୍ଚଳରେ ସେଭଳି କିଛି ସେମାନେ ସାହସ କରିପାରୁଛନ୍ତି ଯେ ଆମେ ଏଭଳି ଘଟଣା ଘଟିବା ପାଇଁ।
ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଅଛି, ଦଣ୍ଡ ବିଧାନ ପାଇଁ କୋର୍ଟ କଚେରୀ ବି ଅଛି। ହେଲେ ଲୋକେ କାହିଁକି ଏଭଳି ଆଇନକୁ ହାତକୁ ନେଉଛନ୍ତି? ପୋଲିସ ଲୋକଙ୍କ ଆସ୍ଥା ଭାଜନ ହୋଇପାରୁନି କି ନା ନ୍ୟାୟିକ ପ୍ରକ୍ରିୟା ଉପରୁ ଲୋକଙ୍କ ଭରସା ତୁଟି ଯାଉଛି? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି।
ଏଇ ପ୍ରକାର ଜିନିଷକୁ ଜମା ଟଲରେଟ୍, ଜିରୋ ଟଲରେନ୍ସ ଗଭର୍ଣ୍ଣମେଣ୍ଟର ଏଇ ପ୍ରକାର ଗୋଟେ ଆନାଉନ୍ସମେଣ୍ଟ ହେବା କଥା, ବିଶେଷ କରି ଉଚ୍ଚ ରାଜନେତାମାନରୁ କି ଏଇ ପ୍ରକାର ଘଟଣାକୁ ଜିରୋ ଟଲରେନ୍ସ ରେ ଟ୍ରିଟ୍ ହେବ ଆଉ କାର୍ଯ୍ୟାନୁଷ୍ଠାନ ହେବ।
ବ୍ୟୁରୋ ଇନପୁଟ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଡ୍ୟୁଟି ଫାଙ୍କୁଥିବା ପୋଲିସ ସାବଧାନ। କମିଶନରେଟ୍ ପୁଲିସରେ ଏଣିକି ସବୁଦିନ ହେବ ରୋଲ୍ କଲ୍। ପ୍ରମାଣ ସ୍ୱରୂପ ରୋଲ୍ କଲ୍ର ଫୁଟେଜ୍ ବି ଉଚ୍ଚ ଅଧିକାରୀଙ୍କ ପାଖକୁ ପଠାଯିବ। ଡ୍ୟୁଟିରେ ଅବହେଳା କରୁଥିବା କର୍ମଚାରୀଙ୍କୁ ଟାଇଟ୍ କରିବା ପାଇଁ ଥାନାରେ ଏ ବ୍ୟବସ୍ଥା ଆରମ୍ଭ ହୋଇଥିବା କୁହାଯାଉଛି।
କମିଶନରେଟ୍ ପୁଲିସର ଶହୀଦନଗର ଥାନା ବାବୁଙ୍କ ଉପସ୍ଥିତିରେ ଛିଡ଼ା ହୋଇଛନ୍ତି ସବୁ ଷ୍ଟାଫ୍। ନିଆଯାଉଛି ରୋଲ୍ କଲ୍। ସମାନ ଦୃଶ୍ୟ ଚନ୍ଦକା ଓ ଧଉଳି ଥାନାରେ। ପ୍ରଶ୍ନ ଉଠୁଛି, କାହିଁକି ନିଆଯାଉଛି ରୋଲ୍ କଲ୍? ପୋଲିସ କମିଶନରଙ୍କୁ କାହିଁକି ଏହାର ଆବଶ୍ୟକତା ପଡ଼ିଲା? କର୍ମଚାରୀମାନେ ଥାନାକୁ ଆସି ଡ୍ୟୁଟି ଫାଙ୍କିବା ଅଭିଯୋଗ, ଡ୍ୟୁଟିରେ ଯୋଗ ନ ଦେଇ ଏଣେ ତେଣେ ରହିବା ଅଭିଯୋଗ, ଏସବୁ ଉପରେ ଲଗାମ ଲଗାଇବାକୁ ଏପରି କରାଯାଉଛି କି? ରୋଲ୍ କଲ୍ ନିୟମ ଅନୁଯାୟୀ ଏଣିକି ପ୍ରତି ଥାନାର ପ୍ରତ୍ୟେକ ଷ୍ଟାଫ୍ ସକାଳ 9:30ରେ ଷ୍ଟେସନରେ ଉପସ୍ଥିତ ରହିବେ। ଥାନା ଅଧିକାରୀ କିମ୍ବା ଏସିପି ରୋଲ୍ କଲ୍ ନେବେ। ନିୟମିତ ରୋଲ୍ କଲ୍ ହେଉଛି କି ନାହିଁ ତାର ପ୍ରମାଣ ମଧ୍ୟ ରହିବ। ଏଥିପାଇଁ ମୋବାଇଲରେ ଫୁଟେଜ ନେଇ ଉଚ୍ଚ ଅଧିକାରୀଙ୍କ ପାଖକୁ ପଠାଇବେ। ଏଥିପାଇଁ ହ୍ୱାଟ୍ସଆପ୍ରେ ସ୍ୱତନ୍ତ୍ର ଗ୍ରୁପ୍ ବି କରାଯାଇଛି।
ଥାନାର ଷ୍ଟାଫକୁ ସେମାନେ ପରିଚିତ ରହିବା କଥା, ତାଙ୍କର ଥାନା ଭିତରେ କ'ଣ କ'ଣ ଅପରାଧ ଘଟନ ହେଇଛି ବିଗତ 24 ଘଣ୍ଟାରେ ସେ ସମସ୍ତଙ୍କୁ ଜାଣିବା ଦରକାର और ସେମାନଙ୍କୁ କ'ଣ ଡ୍ୟୁଟି ଦିଆଯାଇଛି, କ'ଣ ଦାୟିତ୍ୱ ଦିଆଯାଇଛି और ସେ ଦାୟିତ୍ୱ ସେମାନେ କେମିତି ନିର୍ବାହ କରିବେ ସେ ବିଷୟରେ ସେମାନେ ସିନିୟର ଅଫିସରରୁ କମ୍ପ୍ଲିଟ୍ ବ୍ରିଫିଂ ପାଇବା କଥା।
ରୋଲ୍ କଲ୍ ବେଳେ କେବଳ ଉପସ୍ଥିତି ଦେଖାଯିବ ନାହିଁ, ପୂର୍ବ ଦିନର 24 ଘଣ୍ଟାର ଯାହା ଯାହା ଅପରାଧ ଘଟିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇବାକୁ ପଡ଼ିବ। ଏହାଦ୍ୱାରା ନିଜ ଥାନା ଅଞ୍ଚଳରେ କେଉଁ କେଉଁ ଅପରାଧ ଘଟୁଛି ସେ ସମ୍ପର୍କରେ ସମସ୍ତ ଷ୍ଟାଫ୍ ଜାଣିପାରିବେ। ତା ଛଡ଼ା ଆଜି କ'ଣ ଡ୍ୟୁଟି ରଖିଛି ତା ବି ଜଣାଇ ଦିଆଯିବ। ରାତି ଡ୍ୟୁଟି କିମ୍ବା ଅନ୍ୟ କୌଣସି ଡ୍ୟୁଟିରେ ଯାଇଥିବା କର୍ମଚାରୀଙ୍କ ପାଇଁ ନିୟମ କୋହଳ କରାଯାଇଛି।
କେଉଁ ପ୍ରକାର କ୍ରାଇମ୍ ଆମର ହେଉଛି, କିପରି ସେମାନେ ଅବଗତ ହେବେ, ଅନ୍ୟମାନେ ସେମାନେ କିପରି ସଚେତନ ହେବେ। କାରଣ ଅନେକ ସିଷ୍ଟମ ଯେଉଁ ବ୍ରିଟିଶ ଟାଇମ୍ରେ ଥିଲା ସେଇଟା ଭୁଷୁଡ଼ି ପଡ଼ିଲା। କେବଳ ଉପସ୍ଥିତି ଜାହିର କରିବା ପାଇଁ ନୁହେଁ, ଏଇଟା ତାଙ୍କୁ ଗୋଟେ ଫିଡ଼ବ୍ୟାକ୍ ନେବାର ଗୋଟେ ପ୍ରକ୍ରିୟା ଏବଂ ମୋ ମତରେ ଏଇଟା ଭଲ ପ୍ରକ୍ରିୟା।
ରୋଲ୍ କଲ୍ ବ୍ୟବସ୍ଥା ପୋଲିସ ଅଧିକାରୀଙ୍କୁ କେତେ ସକ୍ରିୟ କରୁଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଦେଢ଼ଶୁରଙ୍କ ଛୁରାମାଡ଼ରେ ଭାଇ ବୋହୂ ଗୁରୁତର ଘଟଣା ଘଟିଛି। କଟକର ଏକ ଲଜ୍ରେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଆହତ ଯୁବତୀ ଜଗତସିଂହପୁର ନିମଳକୋଠି ଗାଁର। ସେ ଏରସମାର ପ୍ରବୀର ବାରିକ ନାମକ ଜଣେ ଯୁବକକୁ ଗତ କିଛିଦିନ ତଳେ ବାହା ହୋଇଥିଲେ। ଗତ 4 ଦିନ ହେଲା ଏହି ନବଦମ୍ପତି କଟକକୁ ଆସି ଏକ ଲଜ୍ରେ ରହିଥିଲେ। ତେବେ ପ୍ରବୀରଙ୍କ ବଡ଼ ଭାଇ ବିଶ୍ୱମ୍ବର ଆଜି ଏହି ଲଜ୍କୁ ହଠାତ୍ ଆସି ଭାଇ ବୋହୂକୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଛୁରାମାଡ଼ କଲେ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଘଟଣା ପଛରେ ପ୍ରେମ ବ୍ୟାପାର ବୋଲି ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ ବାହାଘର ପୂର୍ବରୁ ବିଶ୍ୱମ୍ବର ସମ୍ପୃକ୍ତ ଯୁବତୀଙ୍କୁ ଭଲ ପାଉଥିଲେ, କିନ୍ତୁ ଘଟଣାକ୍ରମରେ ସେହି ଯୁବତୀଙ୍କୁ ବାହା ହୋଇଥିଲେ ବିଶ୍ୱମ୍ବରଙ୍କ ସାନ ଭାଇ ପ୍ରବୀର। ଏ ଘଟଣାକୁ ନେଇ ଛୁରାମାଡ଼ ହୋଇଥିବା ଆଶଙ୍କା କରାଯାଉଛି। ପୋଲିସ ଆକ୍ରମଣକାରୀ ବିଶ୍ୱମ୍ବରକୁ ଗିରଫ କରିଥିବା ବେଳେ ସାନ ଭାଇ ପ୍ରବୀରକୁ ଅଟକ ରଖି ପଚରାଉଚରା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗଗୁଆ ଛକରେ ମଦ ବିକ୍ରିକୁ ନେଇ ତାତିଲେ ମହିଳା। ମଦ ବିକୁଥିବା ସସ୍ମିତା ପାତ୍ର ନାମ୍ନୀ ଜଣେ ମହିଳାଙ୍କୁ ହାତ ବାନ୍ଧି ବିଚ୍ ରାସ୍ତାରେ ବସାଇ ପିଟିଲେ ଏକାଧିକ ମହିଳା। ଏମିତିକି ମଦ ବିକୁଥିବା ମହିଳାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ପୋଲିସ ବି ଉତ୍ତ୍ୟକ୍ତ ମହିଳାଙ୍କ କବଳରୁ ବର୍ତ୍ତି ନାହାନ୍ତି। ବିଚ୍ ରାସ୍ତାରେ ମହିଳା ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ଓ ଗଣ୍ଡଗୋଳରେ ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ଆହତ ମହିଳାଙ୍କ ନାଁ ଶାନ୍ତିଲତା ସେଠୀ ବୋଲି ଜଣାପଡ଼ିଛି।
ମଦ ସହ ସେ ସ୍ତ୍ରୀ ଲୋକ ଧରାଗଲା। ଧରିବା ଭିତରେ ମାନେ ରାସ୍ତା ଉପରେ ରଖି ଏମାନେ କ'ଣ କଲେ ନା, ସବୁ ସ୍ତ୍ରୀ ଲୋକ ମିଶି ରାସ୍ତା ଅବରୋଧ କଲେ। ଯାହାକି ପଟ୍ଟାମୁଣ୍ଡାଇ ଆମର SP, DSP ସେମାନେ ସବୁ ଆସି, ସେମାନେ ଆସିବା ସହିତ ମାନେ ତା ସହିତ ଲେଡ଼ିସ୍ ପୋଲିସ 2 ଜଣ ଆସିଥିଲେ। ଆସିକି ସ୍ତ୍ରୀ ଲୋକମାନଙ୍କୁ ବାଡ଼ାପିଟା କଲେ। ଆଉ ସବୁ ମାନେ କିଛି ସ୍ତ୍ରୀ ଲୋକ ସେମାନେ ତାଙ୍କ ଖଣ୍ଡିଆ କପଡ଼ା ହିସାବରେ ହେଲେ। ଆଉ ଗୋଟେ ସ୍ତ୍ରୀ ଲୋକ ଯେ ତାଙ୍କର ସେନ୍ସ ନାହିଁ।
ଯେଉଁ ମହିଳା ମଦ ବିକ୍ରି କରୁଥିଲେ ତାକୁ ଧରିଥିଲେ ଏବଂ ତାକୁ ଆଣିକି ରାସ୍ତା ଉପରେ ବସେଇକି ରାସ୍ତାରୋକ କରିଥିଲେ। ରାସ୍ତାରୋକ ହଟେଇ ଦିଆଯାଇଛି ଆଉ ବର୍ତ୍ତମାନ ଗାଡ଼ି ମଟର।
ଚଣ୍ଡିଗଡ଼ ସିମଲା ଜାତୀୟ ରାଜପଥରେ ଭୂସ୍ଖଳନ। ଏଥିଯୋଗୁଁ ଚଣ୍ଡିଗଡ଼ ସିମଲା ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। କିଛିଦିନ ଧରି ସିମଲାରେ ଲଗାତାର ବର୍ଷା ଜାରି ରହିଛି। ପାହାଡ଼ରୁ ମାଟି ଅତଡ଼ା ଖସିବା ପରେ ତଳେ ଥିବା ଅନେକ ଯାନବାହନ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି।
ये एक्चुअली हमने 2 दिन पहले यहाँ पर व्हीकल अपना पार्क किया था और आज सैटरडे था, छुट्टी थी, तो ये पार्क था। उसके बाद मैं एक्चुअली बस स्टैंड की तरफ गया था, मुझे कुछ काम था, तो मुझे मेरे एक फ्रेंड है, उन्होंने कॉल करके बताया कि ऐसे ऐसे गाड़ियाँ यहाँ पर डैमेज हो गई हैं इस लैंडस्लाइड की वजह से।
और नीचे जो मकान है उसकी रेंज में जो नीचे मकान आ रहे थे उसमें कुछ लोग भी फंसे हुए हैं। इमीडिएटली हमारी जो डली पुलिस स्टेशन का SHO अपनी टीम के साथ उन्होंने रिस्पॉन्ड किया और स्थानीय जनता के सहयोग से तीनों मकानों में जो लोग थे उनको मकानों को खाली कराया गया। फिलहाल की जो हमारी अभी तक जो हमने यहाँ रेस्क्यू किया है उसके मुताबिक अभी कोई जान का कोई नुकसान नहीं है। बाकी एहतियातन ये तीनों मकान जो है वो खाली करवाए गए हैं। लोगों को हिदायत दी गई है कि अभी क्योंकि ये।
ସାରା ରାଜ୍ୟରେ ଇଦ୍ର ଉଲ୍ଲାସ। ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହାକୁ ଆଜି ଧୁମଧାମରେ ମନାଉଛନ୍ତି ଇସଲାମ ଧର୍ମାବଲମ୍ବୀ। ଇଦ୍ ଉପଲକ୍ଷେ ଆଜି ସକାଳୁ ଚଳଚଞ୍ଚଳ ଥିଲା ରାଜ୍ୟର ସବୁ ମସଜିଦ୍ ଓ ଇଦଗାହ ମଇଦାନ। ସମୂହ ନମାଜ ପାଠ ପାଇଁ ବିଭିନ୍ନ ଇଦଗାହ ମଇଦାନ ଓ ମସଜିଦରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାର୍ଥନା ସ୍ଥଳରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ସମସ୍ତେ। ଏହାପରେ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସାଙ୍ଗକୁ ମଉଜର ଆସର ଜମିଛି।
ଆଜି ସମସ୍ତେ ମୁସଲମାନ ଧର୍ମର ଅବଲମ୍ବୀ ଲୋକ କୁର୍ବାନୀ ଦେଉଛୁ ଏବଂ ଏହା ହେଉଛି ମଧ୍ୟ ଗୋଟେ ଭଗବାନଙ୍କର ସନ୍ତୁଷ୍ଟ ପାଇଁ ମଧ୍ୟ ପ୍ରତ୍ୟେକ ମଣିଷର ଆମର ସମସ୍ତଙ୍କ ଏକତା ବା ଧର୍ମ ଜାତି ନିର୍ବିଶେଷରେ ପାଳନ କରାଯାଏ।
ଶେଷରେ ହେଡଲାଇନ୍ସ ପୁଣି ଥରେ। କାଳହଇରା ହାତୀ ସହ ସେଲ୍ଫି। ରାଉରକେଲା ନିକଟ ମାଣ୍ଡିଆକୁଦରେ ବଣୁଆ ହାତୀ ପଲ ସହ ସେଲ୍ଫି ନେବାବେଳେ ଯୁବକଙ୍କୁ କଚାଡ଼ି ମାରିଲା ଦନ୍ତା। ଓଟିଭି ପାଖରେ ଏକ୍ସକ୍ଲୁସିଭ ଭିଜୁଆଲ। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଓଟିଭିକୁ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା, ସବୁ ଠିକ୍ ରହିଲେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଅଲଗା ପାଇଁ ପ୍ରୟାସ। ଆସନ୍ତାକାଲି ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, 12ରୁ ଅଧିକ ନୂଆ ଚେହେରା ସାମିଲ ସମ୍ଭାବନା। ସରକାରରେ ଜେଡିୟୁ ସାମିଲ ଖବରକୁ ନୀତିଶଙ୍କ ଖଣ୍ଡନ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର, ଅଚଳ ମେଟାଲ ଡିଟେକ୍ଟର, ତାଲା ପଡ଼ିଛି ଲଗେଜ ସ୍କାନର, ଧର୍ମକୁ ଆଖିଠାର ଭଳି ଚାଲିଛି ଯାଞ୍ଚ। 5ରେ ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା, ହୋଇପାରେ ନୂଆ କ୍ୟାପ୍ଟେନ୍ ନିଷ୍ପତ୍ତି। କନ୍ଦଳ ଦୂର ପାଇଁ ହାଇକମାଣ୍ଡ ଆପଣାଇ ପାରନ୍ତି 1+3 ଫର୍ମୁଲା। ନା ପୋଲିସ ନା କୋର୍ଟ, ଫୈସଲା ଅନ୍ the spot. ରାଜ୍ୟରେ ଦିନକୁ ଦିନ ବଢୁଛି କଙ୍ଗାରୁ କୋର୍ଟ। ଅଭିଯୁକ୍ତଙ୍କୁ ଖୋଲାଖୋଲି ଦଣ୍ଡ ଦେଉଛନ୍ତି ଜନତା। ଦେଖିଲେ ବିଶେଷ ରିପୋର୍ଟ। ଏବଂ ଡ୍ୟୁଟି ଫାଙ୍କୁଥିବା ପୋଲିସ ସାବଧାନ, ଏଣିକି କମିଶନରେଟ୍ ପୋଲିସରେ ସବୁଦିନ ହେବ ରୋଲ କଲ୍। ଉଚ୍ଚ ଅଧିକାରୀଙ୍କ ପାଖକୁ ଯିବ ଫୁଟେଜ, ଦେବାକୁ ପଡ଼ିବ ଅପରାଧ ତଦନ୍ତର ହିସାବ। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।